Hello friends, welcome to Odia Fitness. ତେବେ ବହୁତ ଫ୍ରେଣ୍ଡସ୍ ମାନେ, ବହୁତ ସାଙ୍ଗମାନେ ଆମକୁ କମେଣ୍ଟ ମାଧ୍ୟମରେ କହିଛନ୍ତି କାଶ ସମସ୍ୟାରୁ କେମିତି ରକ୍ଷା ପାଇପାରିବେ। ତେବେ ଆମେ ଆଜି ଆପଣମାନଙ୍କ ପାଇଁ ଘରୋଇ ଉପଚାରରେ କହିବୁ କେମିତି ଆପଣ କାଶକୁ ବା କାଶ ସମସ୍ୟାକୁ ଦୂର କରିବେ ଆଉ ବିନା ମେଡିସିନରେ କାଶକୁ ଭଲ କରିବେ। ତେବେ ବେଶୀ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟିକୁ। ତା ପୂର୍ବରୁ ପ୍ରଥମେ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ତେବେ ବର୍ତ୍ତମାନ ସମୟରେ ବହୁତ ଲୋକଙ୍କର ଥଣ୍ଡା ସମସ୍ୟା ଦେଖାଦେଉଛି, କାଶ ସମସ୍ୟା ଦେଖାଦେଉଛି ଏବଂ କରୋନା ସିଚୁଏସନରେ କାଶକୁ କଣ୍ଟ୍ରୋଲ କରିବା ଲୋକମାନେ, କାଶ ହେଲେ ଲୋକ ବହୁତ ଡରି ଯାଉଛନ୍ତି ଏବଂ ଭାବୁଛନ୍ତି ଆମକୁ କିଛି ଗୋଟେ ରୋଗ ହେଇଯିବ କି, କ'ଣ ହେଇଯିବ କି। ତେବେ ଏଥିପାଇଁ ଆପଣ ମେଡିସିନରେ ବହୁତ ଡେରିରେ କାଶ ଭଲ ହେଇଥାଏ, କିନ୍ତୁ ଘରୋଇ ଉପଚାରରେ ଆପଣ 1ରୁ 2 ଦିନରେ କାଶକୁ କଣ୍ଟ୍ରୋଲ ନିଶ୍ଚିନ୍ତ କରିପାରିବେ। ତେବେ ଏଠାରେ ମୁଁ କିଛି ଜିନିଷ ରଖିଛି, ଆପଣ ଦେଖିପାରୁଥିବେ। ଏଇଟା ହେଉଛି ଆମ ଦେଶୀ ଚିକିତ୍ସା, ଘରୋଇ ଉପଚାର। ଘରେ ହିଁ ଆପଣଙ୍କୁ ସବୁ ଜିନିଷ ଆଭେଲେବୁଲ୍ ଥିବ, ଆଉ ଯଦି ବି ନଥିବ ଆପଣ ମାର୍କେଟରୁ ଆଣିପାରିବେ ଏବଂ କାଶ ସମସ୍ୟାକୁ ଦୂରେଇ ଦେଇପାରିବେ। ଏଠାରେ ମୁଁ ନେଇଛି କିଛି ମିସିରି, ଆପଣ ଦେଖିପାରୁଥିବେ ମିସିରିର ଖଣ୍ଡ। ତାପରେ ମୁଁ ଏଠାରେ ନେଇଛି ଲବଙ୍ଗ, ଏଠାରେ ନେଇଛି ମୁଁ ଗୋଲମରିଚ ଆଉ ତେଜପତ୍ର। ତେବେ ଏହିସବୁ ଜିନିଷ ଆପଣଙ୍କ କାଶ ସମସ୍ୟାକୁ ଦୂର କରିବ, ଆପଣଙ୍କ ପେଟକୁ ଥଣ୍ଡା କରିବ, ଏହା ସହିତ ଆପଣଙ୍କ କାଶକୁ କଣ୍ଟ୍ରୋଲ କରିବ। ତେବେ ପ୍ରଥମେ ଗ୍ୟାସରେ ଗୋଟେ ପ୍ୟାନ୍ ବସାନ୍ତୁ। ତେବେ ଫ୍ରେଣ୍ଡସ୍, ପ୍ରଥମେ ଗ୍ୟାସରେ ଗୋଟେ ପ୍ୟାନ୍ ବସେଇ ନିଅନ୍ତୁ, ଗ୍ୟାସ୍ ଅନ୍ କରନ୍ତୁ, ତାପରେ ପାଣି ଆଡ଼୍ କରନ୍ତୁ। ଗୋଟେ ଗ୍ଲାସ୍ ପାଣି ନିଅନ୍ତୁ। ଗୋଟେ ଗ୍ଲାସ୍ ପାଣିରେ ଆପଣ ମିସିରି ଆଡ଼୍ କରନ୍ତୁ। ଗୋଟେ ଗ୍ଲାସ୍ ପାଣିରେ ମୁଁ ଏହିପରି ଭାବରେ 2ରୁ 3 ଖଣ୍ଡ ମିସିରି ଆଡ଼୍ କରୁଛି। ଆପଣ ସେଇ ଅନୁସାରେ, ପାଣିର କ୍ୱାଣ୍ଟିଟି ଅନୁସାରେ ମିସିରିକୁ ଆଡ଼୍ କରିପାରିବେ। ତାପରେ ମୁଁ କିଛି ତେଜପତ୍ର ଆଡ଼୍ କରୁଛି। ତେଜପତ୍ର ଆପଣଙ୍କର ଯେଉଁ ତଣ୍ଟିରେ ଟନସିଲ୍ ଥାଏ, ଏଇ ଟନସିଲ୍ ଆମର କାଶ ହେଇଥିଲେ କ'ଣ ହେଇଥାଏ ନା ଟନସିଲ୍ ଛିଣ୍ଡିଯାଏ, କାଶ ହେଲେ ତଣ୍ଟି ବହୁତ ଦରଜ ହୁଏ। ତେବେ ଏହାକୁ ଆପଣଙ୍କ ଏହି ସମସ୍ୟାରେ ଆପଣଙ୍କୁ ଦୂର କରିବ ତେଜପତ୍ର। ମୁଁ ଏଠାରେ ତେଜପତ୍ରକୁ ଆଡ଼୍ କଲି। 6ରୁ 7ଟି ତେଜପତ୍ର ଆପଣ ନିଅନ୍ତୁ। ତାପରେ ଆପଣ କିଛିଟା ଲବଙ୍ଗ ଏଥିରେ ନିଅନ୍ତୁ। ତେବେ ପାଖାପାଖି 7ରୁ 8ଟି ଲବଙ୍ଗ ନିଅନ୍ତୁ, ଏହାକୁ ଆଡ଼୍ କରିନିଅନ୍ତୁ। ତାପରେ 7ରୁ 8ଟି ଆପଣ ନିଅନ୍ତୁ ଗୋଲମରିଚ। ଗୋଲମରିଚକୁ ଆପଣ ଟିକେ ଛେଚିକି ନେଇ ନିଅନ୍ତୁ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏହିପରି ଭାବରେ ଗୋଲମରିଚକୁ ଆପଣ ଛେଚି ନିଅନ୍ତୁ। ଦେଖିପାରୁଥିବେ, ଏହିପରି ଗୋଲମରିଚ ଛେଚି ନିଅନ୍ତୁ ଆଉ ଏହାକୁ ଆମେ ବର୍ତ୍ତମାନ ଏଥିରେ ଆଡ଼୍ କରିବା। ଏହାକୁ ବର୍ତ୍ତମାନ ସରି, ତେବେ ଏହାକୁ ବର୍ତ୍ତମାନ ଆପଣ ଭଲସେ ଫୁଟାନ୍ତୁ। ଯେପର୍ଯ୍ୟନ୍ତ ଯାଇ ପାଣିର କଲର୍ଟି ସମ୍ପୂର୍ଣ୍ଣ ଭାବରେ ରେଡ୍ ନ ହେଇଛି, ଆପଣ ସେ ପର୍ଯ୍ୟନ୍ତ ଯାଇ ଏ ପାଣିକୁ ଫୁଟାନ୍ତୁ। ତେବେ ଏହାକୁ ମୁଁ ଗୋଟେ ଘୋଡ଼େଇ ନେଉଛି, ଯାହାଦ୍ୱାରା ଜଲ୍ଦି ଏଇଟା ଫୁଟିଯିବ। ତେବେ ଫ୍ରେଣ୍ଡସ୍, ପାଖାପାଖି 6 ମିନିଟ୍ ହେଇଗଲାଣି ଆଉ ମୁଁ ବର୍ତ୍ତମାନ ଏଇ ଢାଙ୍କୁଣୀଟିକୁ କାଢ଼ୁଛି। ଆଉ ଦେଖିପାରୁଥିବେ ପାଣିଟି କେମିତି ଫୁଟୁଛି ଆଉ ପାଣିର କଲର୍ ବି ଚେଞ୍ଜ ହେଇଯାଇଛି। ଆମେ ଯଦି ଦେଖିବା, ତେବେ ଦେଖନ୍ତୁ ପାଣିର କଲର୍ କେତେ ଚେଞ୍ଜ ହେଇଯାଇଛି ଆଉ ପାଣିର ଲେବୁଲ୍ ବି କମିଯାଇଛି। ତେବେ ବର୍ତ୍ତମାନ ମୁଁ ଗ୍ୟାସ୍କୁ ଅଫ୍ କରିନେଉଛି। ଆପଣ ଦେଖିପାରୁଥିବେ କ୍ୱାଣ୍ଟିଟି ବି ପାଣିର କମି ଆସିଲାଣି। ତେବେ ଏହାକୁ ଆପଣଙ୍କୁ ସକାଳୁ ଏବଂ ସନ୍ଧ୍ୟାବେଳେ ଯେତେବେଳେ ଆପଣ ଦିନକୁ ପାଖାପାଖି ଚାରିଥର ଏହାକୁ ପିଇବାକୁ ହେବ। ଦିନକୁ ଯଦି ଆପଣ 4 ଗ୍ଲାସ୍ ଏହାକୁ ପିଇବେ, ଦେଖିବେ ଗୋଟେ ଦିନରେ ଆପଣଙ୍କ କାଶ ସମ୍ପୂର୍ଣ୍ଣ ଭାବରେ ଭଲ ହେଇଯିବ। ଆପଣ ନିଜେ ନୋଟିସ୍ କରି ଦେଖନ୍ତୁ। ଏତେ ମେଡିସିନ ତ ଖାଇବେନି, କିନ୍ତୁ ଘରୋଇ ଉପଚାର ମାଧ୍ୟମରେ ଆପଣ କାଶକୁ ଭଲ କରନ୍ତୁ। ତେବେ ଏଠାରେ ଦେଖିପାରୁଥିବେ ପାଣିଟି ଆମର ପୁରା ରେଡ୍ କଲର୍ ହେଇଯାଇଛି, କାଢ଼ା ଟାଇପ୍ର। ତେବେ ଏଇଟା ମୁଁ କମ୍ ପାଣିରେ କରିଛି, ଆପଣ ଚାହିଁଲେ ଅଧିକ ପାଣିରେ କରିନିଅନ୍ତୁ ଆଉ ଦିନ ସାରା ଏହାକୁ ଛାଣିକି ରଖିନିଅନ୍ତୁ। ଦିନ ସାରା ଆପଣ ପିଅନ୍ତୁ, 4ରୁ 5 ଥର ଆପଣ ଦିନକୁ ପିଅନ୍ତୁ। ଏଥିରେ ଆପଣଙ୍କୁ କୌଣସି ସାଇଡ୍ ଇଫେକ୍ଟସ୍ ଆସିବନି। ଶରୀର ପାଇଁ ଏହା ବହୁତ ଭଲ ହେଇଥାଏ, ଆପଣଙ୍କ ପେଟକୁ ଭଲ କରିବ। ଆପଣଙ୍କ ଟନସିଲ୍ ବା ତଣ୍ଟି ଦରଜ ଯେଉଁ ଆମର ହେଇଥାଏ, କାଶ ହେଲେ ମୁଖ୍ୟତଃ ତଣ୍ଟି ଛିଣ୍ଡି ଯାଇଥାଏ, ବହୁତ କଷ୍ଟ ହେଇଥାଏ, କାଶ ହେଲେ ବହୁତ ଜୀବନ ଛାଡ଼ିଯାଏ। ତେଣୁକରି ସେହି ସବୁ ସମସ୍ୟାରୁ ଆପଣଙ୍କୁ ଏହି କାଢ଼ାଟି ନିଶ୍ଚିତ ଭାବରେ ଫାଇଦା ଦେବ। ତେବେ ଦେଖିପାରୁଥିବେ କାଢ଼ାଟି, ବର୍ତ୍ତମାନ ମୁଁ ଏହାକୁ ଗୋଟେ ଜାଗାକୁ ଛାଣି ନେଉଛି। ତେବେ ଆପଣମାନେ ଅଧିକ ପରିମାଣରେ କରନ୍ତୁ ଆଉ ଏହାକୁ ଭଲସେ ଛାଣିକି ରଖିନିଅନ୍ତୁ, ଷ୍ଟୋର୍ କରିକି ଆପଣ କୌଣସି ଗୋଟେ ଜାଗା ବାସନରେ ହେଉ କିମ୍ବା ଗୋଟେ ବଟଲରେ ହେଉ ଆପଣ ରଖିପାରିବେ। ଆଉ ଦିନକୁ ଆପଣ ଚାରିଥର ଏହାକୁ 4 ଗ୍ଲାସ୍ ପିଅନ୍ତୁ, ଟିକେ ଟିକେ କରି ହଉ କିମ୍ବା ଆପଣ ଗୋଟେ ଥରରେ ଯଦି ଗୋଟେ ଗ୍ଲାସ୍ ପିଉଛନ୍ତି ବି ଭଲ। ଆଉ ଯଦି ବି ଆପଣ ଗୋଟେ ଥରରେ ଗୋଟେ ଗ୍ଲାସ୍ ନ ପିଉଛନ୍ତି, ଟିକେ ଟିକେ କରି ଆପଣ ଦିନ ସାରା ପିଅନ୍ତୁ। ଦେଖିବେ ଆପଣଙ୍କ ଥଣ୍ଡା ଏବଂ ସରି, ଆପଣଙ୍କ କାଶ କେତେ ପରିମାଣରେ ଭଲ ହେଉଛି, ସେ ଶୁଖିଲା କାଶ ହେଇଥାଉ କିମ୍ବା ଥଣ୍ଡା କାଶ ହେଇଥାଉ। ତେବେ ମୁଁ ଯେମିତି ଆପଣ ଦେଖିପାରୁଥିବେ, ଯେମିତି ପେଟ ଥଣ୍ଡା କରିବାକୁ ମୁଁ ନେଲି ମିସିରି ଆଉ ଆମର ତେଜପତ୍ର। ଏଇଟା ଆପଣଙ୍କ ପେଟକୁ ସବୁ ଥଣ୍ଡା କରିବ। ଏହା ସହିତ ଗୋଲମରିଚ ଆପଣଙ୍କର ଏଇଟା ରହିଲା, ଲବଙ୍ଗ ଏବଂ ଗୋଲମରିଚ, ଲବଙ୍ଗ ଆଉ ଗୋଲମରିଚ। ଏହା ଆପଣଙ୍କ ତଣ୍ଟି ଦରଜ କମେଇବ, ଥଣ୍ଡା ସମସ୍ୟା ମଧ୍ୟ କମେଇବ। ଗୋଲମରିଚ ମୁଖ୍ୟତଃ ଆପଣଙ୍କ ଥଣ୍ଡାକୁ କଣ୍ଟ୍ରୋଲ କରିବ। ଯେତେ ଯେଉଁ ପ୍ରକାର କାଶ ଆପଣଙ୍କର ହେଉଥାଉ ନା କାହିଁକି, ନିଶ୍ଚିନ୍ତ ଭାବେ ଏହି କାଢ଼ାଟି ଆପଣଙ୍କୁ ଫାଇଦା ଦେବ ଏବଂ ଆପଣଙ୍କ କାଶ ସମ୍ପୂର୍ଣ୍ଣ ଭଲ ହେଇଯିବ। ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଇଟା ଛୋଟ ପିଲା ପିଇପାରିବେ, ବଡ଼ ଲୋକ ପିଇପାରିବେ। ଆଉ ଆମେ ଯାହା ବି ଆମ ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କ ପାଇଁ ଭିଡ଼ିଓ ପ୍ରସ୍ତୁତ କରୁ, ତାହା ଆମେ ଏକ୍ସପିରିଏନ୍ସ କରୁ, ପ୍ରଥମେ ନିଜେ ୟୁଜ୍ କରୁ, ବେନିଫିଟ୍ ମିଳିଲେ ଆପଣମାନଙ୍କ ପାଇଁ ଭିଡ଼ିଓ ନେଇ ଆସୁ। ତାହାକୁ ଆପଣ କିପରି ୟୁଟିଲାଇଜ୍ କରିବେ ବା କିପରି ବ୍ୟବହାର କରିବେ, ତାହା ଆପଣମାନଙ୍କର ରେସ୍ପନ୍ସିବିଲିଟି ଅଟେ। ସେଥିପାଇଁ ଆମେ କୌଣସି ପ୍ରକାର ଦାୟୀ ନୁହଁ। ଆଗକୁ ଯଦି ଏମିତି ଫିଟନେସ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି ଆଉ ସବୁବେଳେ ପାଇଁ ଫିଟ୍ ରହିବାକୁ ଚାହୁଁଛନ୍ତି, ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ପ୍ରଚୁର ପରିମାଣରେ ନିଜ ସାଙ୍ଗସାଥି ପରିବାରଙ୍କ ସହିତ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି। Stay fit and stay tuned for my next video. Bye bye.